ଯେଉଁ କାର୍ଯ୍ୟ କରୁ ସେ କାର୍ଯ୍ୟରେ ସଫଳତା ଖୋଜିଥାଉ। ସଫଳତା ମିଳେ ପରିଶ୍ରମରୁ। ପରିଶ୍ରମର କିଛି ବି ସବଷ୍ଟିଚ୍ୟୁଟ୍ ନାହିଁ। ଆଜି ମିଳିପାରିବ, କାହାକୁ ତୁରନ୍ତ ମିଳେ, କାହାକୁ ଡେରିରେ ମିଳେ, କିନ୍ତୁ ପରିଶ୍ରମରେ ବହୁତ କିଛି ପ୍ରାପ୍ତି ହେଇଥାଏ। କାରଣ ପରିଶ୍ରମ ହିଁ କର୍ମ, କର୍ମ ଦିନେ ଭାଗ୍ୟ ହେଇକି ଆସେ। ତେଣୁ ପରୀକ୍ଷାରେ ସଫଳତା ପାଇଁକି ଫାଷ୍ଟ ହେଉଛି ବହୁତ ପରିଶ୍ରମ କରିବା। ବେଳେବେଳେ ଘରର ପ୍ୟାରେଣ୍ଟସ୍ ଜାଣନ୍ତି ଯେ ବହୁତ ପରିଶ୍ରମ କରୁଛନ୍ତି, ଆପଣ ବି ନିଜେ ବି କୁହନ୍ତି ଆଉ ନିଜେ ବି ଭାବୁଛନ୍ତି, ତାହା ସତ୍ତ୍ୱେ ଯେତେବେଳେ ହୁଏ ନା, କିଛି କାରଣ ଥାଏ। ଆପଣଙ୍କର ପରିଶ୍ରମ କରୁଛନ୍ତି, ଠିକ୍ ସମୟରେ, ଠିକ୍ ଟପିକ୍ରେ, ଠିକ୍ ବେଳରେ କରିବା ଦରକାର। ଆପଣଙ୍କର ଯଦି ରାତ୍ର ଅଧରେ ଯେଉଁମାନେ ପଢ଼ିଥାନ୍ତି ସେମାନଙ୍କୁ ବହୁତ କିଛି ବାଧା ଆସେ, ଯେଉଁଟାକି 12ଟାରୁ 3ଟା ସମୟ, ଏଇ ସମୟକୁ ନେଗେଟିଭ୍ କୁହନ୍ତି, ଭୂତ ପ୍ରେତଙ୍କର ସମୟ କୁହନ୍ତି। ଏଇ ସମୟରେ ଯିଏ ଜାଗ୍ରତ ରହି ପଢ଼ିବ ସଫଳତା ମିଳିବ ନାହିଁ। ଏଣୁ ଏଇ ସମୟରେ ଆପଣ କେବେ ଚାହିଁବେ ନାହିଁ, ନ ପଢ଼ିବାକୁ ଚେଷ୍ଟା କରିବେ। ଭୋରୁ ପଢ଼ିଲେ ବହୁତ ସଫଳତା ମିଳିଥାଏ। ପଢ଼ିଲା ପୂର୍ବରୁ ଓଁ ଗଂ ଗଣପତೈ ନମ, ଓଁ ଗୈଂ ସରସ୍ୱତୀ ନମ ଜପ କରିକି ପାଠ କଲେ ମଧ୍ୟ ସଫଳତା ମିଳିଥାଏ। ଯେଉଁମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିନିଅନ୍ତି ବା ଉଠନ୍ତି, ଜାଗ୍ରତ ରୁହନ୍ତି, ବାହାର ସୂର୍ଯ୍ୟକିରଣ ବଡ଼ିରେ ଦେହରେ ପଡ଼େ, ବାହାରେ ବୁଲନ୍ତି ଟିକେ, ସେମାନଙ୍କର ମଧ୍ୟ ସଫଳତା ମିଳିବ। ଆମ ଶରୀର ବା ମାଇଣ୍ଡ ଗୋଟେ ମେସିନ୍ ନୁହେଁ, ଆମେ ଅନବରତ କାମ କରିପାରିବା, କିଛି ରେଷ୍ଟ ଦରକାର। ସେଥିପାଇଁକି ଅଲଗା ଆକ୍ଟିଭିଟିଜ୍ କରିବେ, ଖେଳିବା, କିଛି ଧ୍ୟାନ କରିବା, ନେଚର ସହିତ ମିଶିବା, ଏସବୁ କାର୍ଯ୍ୟ କଲେ ମଧ୍ୟ ସଫଳତା ମିଳେ। ତା ସହିତ ଆପଣ କିଛି ପ୍ଲାନିଂ କରିବେ ଆଉ ସାଧନା ଭଳିଆ କରିବେ। ଯେତେବେଳେ ଷ୍ଟୁଡେଣ୍ଟ ମାନେ ଭାବିବେ ଯେ ଆମେ ଗୋଟେ ସାଧନା କରୁଛୁ, ମାଆଙ୍କର, ସରସ୍ୱତୀ ମାଆଙ୍କର ସାଧନା କରୁଛୁ, ତେଣୁ ଏଇଟା ଗୋଟେ ବହୁତ ସୁନ୍ଦର ଲାଇଫର ଗୋଟେ ସୁନ୍ଦର ମୁହୂର୍ତ୍ତ। ତେଣୁ ଆକୁ ଶ୍ରଦ୍ଧାର ସହିତ ପାଠ ପଢ଼ିବା, ଖାତା ବହି ଠିକ୍ ଜାଗାରେ ରଖିବା, ଏସବୁ କାର୍ଯ୍ୟ କଲେ ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। ତା ସହିତ ପଢ଼ା ଟେବୁଲ ଉପରେ ଆପଣ କିଛି ଲୁଣ ରଖିଦିଅନ୍ତୁ। ପୂର୍ଣ୍ଣିମାକୁ ପୂର୍ଣ୍ଣିମା ଚେଞ୍ଜ କରିବେ। ଗଣେଶ ଯନ୍ତ୍ର, ସରସ୍ୱତୀ ଯନ୍ତ୍ର, ଗଣେଶ ମୂର୍ତ୍ତି, ସରସ୍ୱତୀ ମୂର୍ତ୍ତି ଯନ୍ତ୍ର ଉପରେ ରଖିକି ପୂଜା ବି କରନ୍ତୁ। ପୂଜା ମାନେ ଆପଣ ସମୟ ଥିଲେ ଫୁଲ ଦିଅନ୍ତୁ, ନହେଲେ ଫୁଲର ଆବଶ୍ୟକ ନାହିଁ। ଧ୍ୟାନ କରିବେ, ଦେଖିବେ ଆଉ ମନ୍ତ୍ର ପାଠ କରିବେ, ଆପଣଙ୍କୁ ପରୀକ୍ଷାରେ ସଫଳତା ମିଳିବ।